Everyone, welcome back to my channel and welcome back to another vlog. ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି, ସେଥିପାଇଁ ଆଜି ମୁଁ ଏତିକି ସଜବାଜ ହେଇକି କୁଆଡ଼େ ବାହାରିଛି, ମୁଁ ସେଟା ଗଲେ ସେଠି ଯାଇକି ପହଞ୍ଚିକି କହିବି। ପ୍ରକୃତରେ ମୁଁ ମେଡ଼ିକାଲ ଯିବାକୁ ବାହାରିଛି ମୋ ଭଉଣୀ ସହିତ, ଆଉ ସେ ମେଡ଼ିକାଲରେ ତ ଆଉ ଭିଡ଼ିଓ କରିବନି। ଚାଲ, ମେଡ଼ିକାଲରୁ ଯାଇକି ଆସିକି ଦେଖେଇବି ଆଜି ଦିନ ଯାକ କ'ଣ କ'ଣ ହେଲା। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବାକୁ ମିଳିବ। ଯେଉଁମାନେ ଦେଖିବାକୁ ଚାହିଁବେ, ତାହେଲେ ଫୁଲ୍ ଦେଖିପାରିବେ ମୋ ଲାଇଫ୍ରେ ଆଜି ଗୋଟେ ଦିନ କେମିତି ବିତୁଛି। ଆଉ ଚାଲନ୍ତୁ, ସେଠି ଯାଇକି ଦେଖେଇବି। ମେଡ଼ିକାଲରେ ତ ଭିଡ଼ିଓ ହେଇପାରିବନି। ଆଉ ଦିନ ଯାକ ଯାହା ହେବ ସବୁ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଏଇନା ରହୁଛି, ବର୍ତ୍ତମାନ ପାଇଁ ଏବେ ରହୁଛି, ଆଗକୁ କ'ଣ ହେଉଛି ଦେଖିବା। ଏକ୍ସରେ ସରିଗଲା, ଏକ୍ସରେ ସରିଗଲା। ଏଇନା ଆମେ ଏକ୍ସରେ ରିପୋର୍ଟ ପାଇଁ ଜଗିଛୁ, 20 ମିନିଟ୍ ପରେ ଆସିବ। ଦେଖାଯାଉ ଆଗକୁ କ'ଣ ହେଉଛି। ରିପୋର୍ଟ ଆସି ସାରିଲା ପରେ ଆଡ଼ମିସନ୍ ଲେଖିଛନ୍ତି। ହଁ, ଫାଇନାଲି ମେଡ଼ିକାଲରେ ଏଇନା ଘରକୁ ଯାଉଛୁ। ଆଡ଼ମିସନ୍ ତ ହେଇଗଲା ଝିଅ ନା, ଆମେ ଘରକୁ ଯାଇକି ସାମାନ ପତ୍ର ନେଇକି ଆସିବୁ, ତାପରେ ସେ ଆଡ଼ମିସନ୍ ହେବ। ଏଇଟା ତା ରିପୋର୍ଟ ନେଇକି ଆସି ସାରିଲୁଣି। ଆଜି ବୋଧେ ଦିନ ସାରା ମୋର ମେଡ଼ିକାଲରେ ହିଁ କଟିବ। ଆଉ ଆଜିର ଟାଇଟଲ୍ ହେବ ଏ ଡେ ଇନ୍ ହସ୍ପିଟାଲ। ଚାଲନ୍ତୁ, ଘରକୁ ଯାଇ ଦେଖିବା ପୁଣି ସାମାନ ପତ୍ର କ'ଣ କ'ଣ ଅଣା ହେବ। ତା ପାଇଁ ବହୁତ କିଛି ଜିନିଷ ଆଣିବାର ଅଛି। ପଛରେ ଆଉଛନ୍ତି ସେମାନେ, ପଛରେ ଶୁଖିଯାଇଛି ପୁରା, ରକ୍ତ ନାହିଁ, ବ୍ଲଡ଼ ନାହିଁ। ଡକ୍ଟର କହୁଛନ୍ତି ବ୍ଲଡ଼ ନାହିଁ ତା ପାଖରେ। ମେଡ଼ିକାଲରୁ ଫାଇନାଲି ପଳେଇ ଆସିଲିଣି। ଆଉ ଆସିକି ମୁଁ ଏଇନା ବୋଉ ପାଖକୁ ଯାଇଥିଲି ବିଲକୁ। ଆପଣ ତ ଜାଣିଛନ୍ତି ଆମେ ଚାଷ କରୁଛୁ ବିଲରେ, କିନ୍ତୁ ମୁଁ ସେଠିକାର ଭିଡ଼ିଓ କରିପାରିନି। ଏଇନା ଫଳ ଫଳିବା ଆରମ୍ଭ ହେଲାଣି। ଆଉ ସେ ଯାହା ବି ହଉ, ମେଡ଼ିକାଲରୁ ଆସି ସାରିଲୁ। ଏଇନା ଘରେ ଡ୍ରେସ୍ ଟିକେ ଚେଞ୍ଜ କରିଦେଲି, କାରଣ ଆଉ ଥରେ ଯିବାକୁ ପଡ଼ିବ। ଝିଅକୁ ଆମେ ଆଡ଼ମିସନ୍ କରିନୁ। 4ଟା ବେଳକୁ କି 3ଟା ବେଳକୁ ଯିବୁ ବୋଧେ, ତାପରେ ଦେଖାଯିବ। ସେଠି ଆଡ଼ମିସନ୍ ହେଇକି ଆସି ସାରିଲା ପରେ ଯାହା ହେବ। ଆଉ ଏଇନା ଚାଲ, ମୁଁ ଟିକେ ଖାଇଦିଏ, ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ ଏଇ ବ୍ଲଗ୍କୁ ମୋର। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତେଲ ଲଗେଇକି ତେଲ ଚୁଟି ପୁରା ଇଏ ହେଇଯାଇଛି, ଜାକି ହେଇଯାଇଛି। ମୁଁ ହେଇଗଲି ରେଡ଼ି। ପାଣି କେତେ ସୁନ୍ଦର ଦେଖାଯାଉଛି ପାଣି ପାଣି। ବାଇ। ହଁ, ହ୍ୟାଲୋ ଗାଇସ୍, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଗଲା। ଆଉ ଆମେ ଏଇନା ପଟି କିଣିବା ପାଇଁ ଯାଉଛୁ। ଯିଏ ରହିବ ତା ସାଙ୍ଗରେ ସେ ପୁଣି ଶୋଇବା ବ୍ୟବସ୍ଥା କରିବ ନା ନାହିଁ, ସେଥିପାଇଁ ପଟି କିଣିବା ପାଇଁ ଯାଉଛୁ। ପଟି ନେଇକି ଆସୁ, ଚାଲି ଚାଲି ଯାଉଛୁ। ବହୁତ ପଛରେ ପଛ ବିଲ୍ଡିଂରେ ଆଡ଼ମିସନ୍ ହେଲା, ଆଉ ଆମେ ଏବେ ପଟି ପାଇଁ ଯାଉଛୁ। କହିଲୁ, ଆମକୁ କହିଲୁ, ଲଣ୍ଡା ଲଣ୍ଡା ଦିଶୁଛି ପୁରା, ଧଳା ଧଳା, ସାର୍ଟକୁ ଧଳାକୁ। ହସ୍ପିଟାଲଟା କେମିତି ସୁନ୍ଦର ଭାବରେ ସଜାଇଛି, ପତାକାର ରଙ୍ଗ ଦେଇ ଦେଇଛନ୍ତି। ଆଉ କେତେ ସୁନ୍ଦର ଭାବରେ ଏଇଟା ଡେକୋରେଟ୍ କିନ୍ତୁ ବନେଇଥିବେ ଏଇଗୁଡ଼ାକ ଭାଇ। ବଢ଼ିଆ ଗଛ, ବଢ଼ିଆ ଗଛ। ହଁ, ଗଛ କେଡ଼େ ସୁନ୍ଦର ଗଛ। ହଁ, ଏଇ ଆଗରେ ବା ଥିବ ଦୋକାନରେ ଖାଲି ଭିଡ଼ ଆଉ ରୋଗ କିଣ, ସବୁଠି ଭିଡ଼, ସବୁଠି ଭିଡ଼। ଏଇଠି ପଟି ଅଛି, ପଚାରିଆ। ସେଟା କାଢ଼ କାଢ଼, ଜରି ଥୋଇଥା ଏଠି। ଏ ତଳେ ପକା ନା, ଏଇଟା ହବ ତୋ ପାଇଁ କି ଯେ ଘରେ କିଣିବୁ ମାନେ ତ ଘର ପର୍ଯ୍ୟନ୍ତ ସମସ୍ତେ ଶୋଇବ। 130ଟା, ସେଠି କେତେ କହିଲା? ସିଙ୍ଗିଲ୍ ବାଲା 100 ନା କେମିତି 100? ଏଇଟା 100। ଏଇଟା କେତେ କହିଲା?
ମୁଁ ଖାଲି ସିଙ୍ଗଲ ବାଲା ହିଁ ପଚାରୁଛି।
ଏଇଟା ଥୋ, ଏଇଟା ଦେଖ ତ। ସେ ଥୋଇଦେ, ଥୋଇଦେ, ସେ ତାର ଏଇଟା ନେଲେ ଟିକେ ବଡ଼ ହବ। କ'ଣ କରିବା, ସେଇଟା ନେବା? ଗୋଟିକିଆ ବଡ଼ଟା ନେବୁନି? ଏଟା 130 ଟଙ୍କା ଏକ୍ସଟ୍ରା ଲାଗିଥାନ୍ତା। ଛୋଟିଆଟା ହବ। ଗୋଟେ ନେବୁ ଆଉ ଦୁଇଟା କ'ଣ ନେଇଥାନ୍ତୁ?
ମୁଁ କହିଲି ଆଉ କିଛି ନେବେନି?
ଆଉ କ'ଣ ନେବୁ ଦେଖୁନୁ, ଖାଇବା ପାଇଁ ଯଦି କ'ଣ ନେବୁ ରାତି ପାଇଁ। ହଁ, 80 ଟଙ୍କା ଲେଖା ହେଇଥିବ ଏଇଟା। ଆଉ କ'ଣ ଖାଇବାକୁ ଦେଖି? ହଁ।
ନିଅନ୍ତୁ ଆଜ୍ଞା।
ଆଉ କ'ଣ ନେବୁ? ଆଉ କ'ଣ ନେବୁ ଖାଇବାକୁ? ତେଲ ହେରିକା ଆଣିଛୁ? ତେଲ ହେରିକା ଲଗାଅ ଗୋଡ଼ ହାତରେ।
ହଁ, କେତେ ବଢ଼ିଆ ହେଇଛି।
ଏଇଠି କ'ଣ ଏଇଗୁଡ଼ା ଫୁଲ।
ଏଗୁଡ଼ା ନା? ହଁ, ଯୋଉ
ଫୁଲ ତ ଲାଗିଛି, ଆଉ କ'ଣ କରିବି? ମେଡ଼ିକାଲଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ନାଇଁ, ବହୁତ ଥର ଆସିଲୁଣି ମେଡ଼ିକାଲକୁ, କିନ୍ତୁ ଯେତେ ଆସିଲେ ବି ସୌନ୍ଦର୍ଯ୍ୟ କେବେ ନଷ୍ଟ ହେଇଯାଉନି। ଆଉ ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଯେଉଁ ୱିଶ୍ କରିଦିଏ, good evening to all. Admission ତ ସରିଲା, ଆମେ ଏଇନା ଘରକୁ ଯିବୁ। ଆଉ କ'ଣ ବାକି ଆଉ କିଛି ନାହିଁ, ଖାଲି ଜିନିଷପତ୍ର କିଣି ଆଣିବାର ଥିଲା। ଏସବୁ ଜିନିଷ କିଣିକିରି ଆଣିଲୁ, ପଟି ଫଟି ହେରିକା ସବୁ। ଆଉ ଇଏ ରହିବ, ହଁ, ଏଇଟା ବି ମେଡ଼ିସିନ ଷ୍ଟୋର ପା। ଇଏ ରହିବ ତା ପାଖେ, ଆମେ ପଳେଇବୁ ଘରକୁ। ସବୁଦିନ ଯିବା ଆସିବା କରିବୁ ତା ପାଖକୁ। ଚାଲନ୍ତୁ, ତାଙ୍କ ପାଖେ ଯାଇକି ଦେଖେଇବି। ଏ କେତେ ଦୂର ଏଇନା ଉଠିବୁ କତ?
ଲିଫ୍ଟକୁ ବି ଇଏ ନା।
ମୁଣ୍ଡ ବୁଲେଇବ। ମାଳ କେତେ ଦୂର ଚାଲିବେ? चलते चलते थक गए हैं हम।
ଲିଫ୍ଟ
ଡରିବୁନୁ ଏକା, କାନ୍ଦା କାନ୍ଦି ଚାଲିଥିବ।
ହଁ, ନାଇଁ, ଖାଇବାକୁ ଇଚ୍ଛା ହବନି।
ଇଞ୍ଜେକ୍ସନ ଦେଲେ,
ରୀତା ଦେଇ ନିଜକୁ ଦେଖୁନୁ ଟିକେ ହେଲା।
ଇଞ୍ଜେକ୍ସନ ଦେଲେ ପୁଣି ଡରିବନି ନା ବୋ?
ନା ନା, ଫଟୋ ଉଠେଇ ନା ନା ନା।
କିଏ ବେ? ଆମେ ଦେଖାଯାଉଛି ଏଟା ନା, ବଢ଼ିଆ ଦେଖାଯାଉଛି ନା ଆଇନାରେ। ଏଇଟା ବାହାରେ ଆଉ ଜଣେ ଯାଉଛନ୍ତି, ଆମେ ଯାଉଛୁ ଆଡ଼େ।
ଆମେ ପ୍ରବାସୀ ଓଡ଼ିଆ।
ଥକି ଥକି ପ୍ରବାସୀ ଓଡ଼ିଆ ଯାଉଛୁ, ପ୍ରବାସୀ ଓଡ଼ିଆ ଯାଉଛନ୍ତି।
ସୁରଟ ଯାଉଛୁ ଏବେ। ସୁରଟ ଯାଉଛୁ।
2 ନମ୍ବର ଫ୍ଲୋର ଆଇଛୁ, ଆହୁରି ଏବେ 3।
3, 4, 5।
ହଁ, ଥକି ଗଲି ନା। ସଚ୍ଚ
ଧୀରେ ଆଉ ଥଣ୍ଡା
ଆଉ ପିଏଙ୍ଗା ଆଉ ନାହିଁ।
ଥଣ୍ଡା
ହଁ, ବାଇଟା ଆଣିଛି, ଗୋଟେ ଆଣିଛି, ଆଉ କ'ଣ କରିବି?
ଏଇଟା ଲାଷ୍ଟ, 6 ମାସ ପରେ ପିଇବି ତାପରେ।
ମାନେ ଜୁସ୍ 20 ଟଙ୍କା ଜୁସ୍ ମାଗିଲେ ସେ ଇଏ କରିଦେଲି, ଥଣ୍ଡା ବି ଏଇଟା ଉଠିବନି।
ନାଇଁ, ତାକୁ ତ ମନା ଜୁସ୍ ଫୁସ୍ କିଛି
ଏ ଦେଖି, ଆଉ ଗୋଟେ ଫ୍ଲୋର ହେଲା। ଇଏ ଆମେ ଆଗେ ଲାଷ୍ଟ ହଁ, ଥାର୍ଡକୁ ଆଇଛୁ ଧୀରେ, ଆହୁରି ଅଛି ଦୁଇଟା।
ଏ ନାଇଁ।
ହଁ, ଦେଖ, ଆହୁରି ଅଛି ଇଆଡ଼େ କେତେ ବାଟ।
ଅମରକୁ ଏଇଠୁ ନେଇକି ଯାଇଥିଲି। ଏଇ ଉପରକୁ। ହଁ।
ଆମେ ତ କେତେ ତଳୁ ଆଇଛୁ, ଦେଖେ ଦେଖେ, କେତେ ତଳୁ ଆଇଛୁ।
କେତେ ତଳୁ ଲୋ ମା, ମୁଣ୍ଡ କଣ ଲାଗିଯିବ ଏ।
ହଁ, ପୁରା ଏତେ ତଳୁ।
ତୁ ଦେଖନା ପଡ଼ିଯିବୁ।
ହଁ, କାଚ ବନେଇକି ପଡ଼ିଯିବ ହେଲେ।
ହଁ,
ଥକ ଗୟା ହେ।
ଚାଲୁନ ବସି ପଡ଼ିବା ଟିକେ ଏଇଠି।
ଫାଇନାଲି 5 ନମ୍ବର ଫ୍ଲୋରରେ ଆମେ ପହଞ୍ଚିଗଲୁ। 5 ଫ୍ଲୋରରେ, 5 ନମ୍ବର ଫ୍ଲୋରରେ ପହଞ୍ଚିଗଲୁ।
ମତେ ତ ଏଇ ସାଇଡ୍ ଅନାବତା ଲାଗୁଛି କେମିତି ମୋ ମୁଣ୍ଡ କେମିତି ଲାଗିଛି ଏଇ ସାଇଡ୍।
ଥକି ଗଲୁଣି ବହୁତ। ହଁ, ହାଲିଆ ହେଇଗଲୁଣି। ଇଆଡ଼େ ଦେଖନ୍ତୁ, ଇଆଡ଼ର ଭ୍ୟୁ, ସନସେଟ୍ ହେଉଛି, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଇଆଡ଼େ। ଆଣେ, କୋଉ ପଟେ ଯିବା ନାନୀ? ପଶିଯିବା କାରଣ ଯାର ଭିତରେ ପଶିଦିଅ, ଏଣ୍ଟ୍ରି ପଛ କରିଦେବ ନା।
ବିନା ଏଣ୍ଟ୍ରିରେ କେମିତି ନେବେ? ବିନା ରେଜିଷ୍ଟ୍ରେସନ ବ୍ଲଡ ଦେବେ।
କାହିଁକି ବ୍ଲଡ଼ ଗ୍ରୁପ୍ ଆଣ୍ଡ ଏଇଟା
ଚେକ୍ କରିନାହାନ୍ତି ନା?
ଆଣ୍ଡ କ୍ରସ୍ ମ୍ୟାଚ୍।
କ'ଣ ଗ୍ରୁପ୍ କ'ଣ ତୋର?
ହଁ, କ୍ରସ୍ ମ୍ୟାଚ୍ କ'ଣ ସେ କହିବେ ଯେ ବ୍ଲଡ଼ ଗ୍ରୁପ୍ ମୋର ଓ।
ବି। ତୋର ଓ ନା, ମୋର ବି। ୟାର ଓ।
ଏ ସେ ମ୍ୟାଡ଼ାମ୍ ନା ଏମିତିଆ ପ୍ରେସକ୍ରିପସନ୍, ମାନେ ହାତ ଲେଖା ପ୍ରେସକ୍ରିପସନ୍ ଜାଗାରେ ସେମାନେ ପୁରା ପ୍ରିଣ୍ଟ କାଢ଼ିକି ଦେଲେ। ଏଇଟା ଯେଉଁ ନା ସବୁ କାରଣ ଲେଖିଦେଲେ, ଯେଉଁଟା ହାତରେ ଲେଖିଥାନ୍ତେ ସେଇଟା ଲେଖିଦେଲେ, ପଛରେ ସବୁ ଯାହା ଦରକାର ସେଟା ଲେଖିଦେଲେ।
ହୁଁ।
ଆଉ ଫାଇନାଲି ସେମାନଙ୍କୁ ଛାଡ଼ି ଦେଇକି ପଳେଇ ଆଇଲୁ। ରହିଲେ ସେମାନେ, ପୁଣି ଦେଖାହବ ଆସନ୍ତା କାଲି ଦେଖାହବ। ଆଉ ଆମେ ଏଇନା ଘରକୁ ବାହାରିଛୁ। ପବନ ମସ୍ତ ହେଉଛି, ଗରମ ଗରମ ହାୱା ପବନ। ଏଇ ଉପର ହଁ, ଯେମିତି ଯିବା।
ସେଇପଟେ ସିଧା ବାହାରିବା। ଏମିତି ହିଁ ଯିବା, କଣ ଥିବ ଖାଇବା।
ହଁ, ସିଆଡ଼େ ଯିବା। ସେପଟେ ବି ବହୁତ ଦାମ କରନ୍ତି। ଏଇନା ଚାଲ ଘରକୁ ଯିବା, ଘରେ ଯାଇ ଦେଖାହବ ଆଗକୁ କ'ଣ ହେଉଛି। ଆଜି ତ ଦିନଟା ପୁରା ମେଡ଼ିକାଲରେ ବିତିଲା। ଏଇନା ମୁଁ ପାର୍କିଂ ଏରିଆ ଯାଉଛି। ପାର୍କିଂ ଏରିଆ ଗାଡ଼ି ସବୁ ଥୋଇ ଦେଇଛି। ପାର୍କିଂ ଏରିଆରେ ପହଞ୍ଚିଗଲି। ଗାଡ଼ି ବହୁତ ଦୂରରେ ଥୋଇ ଦେଇଛି। ଚାଲ, ମେଡ଼ିକାଲରେ ଆସିକି ଟିକେ ମୋମୋ ଖାଇ ଦେଉଛୁ ଏଇନା। ମୋମୋ ଆପଣମାନଙ୍କୁ ମୋମୋ। ମୋମୋ ଖିଆ ସାରିଲା, ଏଇନା ଘରକୁ ଚାଲ। ମୋମୋଟା ଟିକେ ବହୁତ ରାଗ ହେଇଯାଇଥିଲା। ହଁ, ମୁଁ ଟିକେ ପାଣି ପିଇଦେଲି। ହଁ, ଧରିଛି। ବଢ଼ିଆ ଦେଖାଯାଉଛି, ଦେଖେ କ୍ୟାମେରା। ବୁଝିଲ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ ସନ୍ଧ୍ୟା 7ଟା, ସକାଳ 8ଟା କାହିଁରେ, ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି ମେଡ଼ିକାଲରେ କଟିଲା ଦିନ।
ସକାଳ 10ଟାରୁ।
ଆଉ ଏଇନା ଆସିକି ପହଞ୍ଚିଗଲୁ ଘରେ ଆଉ ଡ୍ରେସ୍ ଫ୍ରେସ୍। ଆପଣମାନେ ତ ଦେଖିଲେ ଆଜିର ଦିନ କେମିତି କଟିଲା। ଆଉ ଯାହା ବି ହଉ, ଆଜି ଦିନଟି ହସ୍ପିଟାଲରେ ରହିବାକୁ ପଡ଼ିଲା। ଭଉଣୀକୁ ଆଡ଼ମିସନ୍ କରେଇଦେଲୁ। ଆଶା କରୁଛି ଆପଣମାନେ ପ୍ରାର୍ଥନା କରିବେ ସେ ଭଲ ହେଇଯାଉ। ମୁଁ ବି ପ୍ରାର୍ଥନା କରୁଛି ଭଲ ହେଇଯାଉ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଯାହା ବି କିଛି ହେଉଛି ମେଡ଼ିକାଲରେ ଯାଇକି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବ୍ଲଗ୍ ଏଇଠି ସମାପ୍ତ କରୁଛି। ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ରହୁଛି।